ପର୍ଯ୍ୟଟନ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ଦୃଷ୍ଟି ଆଢୁଆଳରେ ଯୋଡ଼ା ବ୍ଲକ ଅନ୍ତର୍ଗତ ପାଚେରୀ ଜଳପ୍ରପାତ। ରତ୍ନଗର୍ଭା କେଉଁଝର ଜିଲ୍ଲା ଏବଂ ଝାଡ଼ଖଣ୍ଡ ରାଜ୍ୟର ସୀମାନ୍ତରେ ରହିଛି ପାଚେରୀ ଜଳପ୍ରପାତ। ଯୋଡ଼ା ବ୍ଲକ ବଲଣି ପଞ୍ଚାୟତର ପାଚେରୀ ଗ୍ରାମରେ ରହିଛି ଏହି ସୁନ୍ଦର ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ପାଚେରୀ ଜଳପ୍ରପାତ। ବଲାଣି ପାହାଡ଼ରୁ ଏକ ଝରଣା ରୂପରେ ବାହାରି କୁଳୁକୁଳୁ ନାଦ କରି ପାହାଡ଼ ତଳକୁ ଓହ୍ଲାଇଛି। ବର୍ଷ ତମାମ ଝରଣାରେ ପାଣିର ସୁଅ ରହିଥାଏ। ସୁଉଚ୍ଚ ପର୍ବତ ଦେହରୁ ବାହାରୁଥିବା ଝରଣା ପ୍ରାକୃତିକ ଶୋଭାରେ ପରିପୂର୍ଣ୍ଣ ହୋଇ ତଳକୁ ଜଳପ୍ରପାତର ରୂପ ନେଇଛି। ଖରାଦିନେ ଏବଂ ବଣଭୋଜି ସମୟରେ ଝାଡ଼ଖଣ୍ଡ ଏବଂ ଯୋଡ଼ା ବ୍ଲକର ଅନେକ ପ୍ରକୃତି ପ୍ରେମୀଙ୍କୁ ଜଳପ୍ରପାତ ଏହି ସ୍ଥାନକୁ ଟାଣି ଆଣିଥାଏ। ଯିଏ ଥରେ ସେ ସ୍ଥାନକୁ ବୁଲିବାକୁ ଯାଇଛି, ଫେରିକି ଆସିବାକୁ ମନ ମାନେ ନାହିଁ। କିନ୍ତୁ ଦୁଃଖର ବିଷୟ, ଏତେ ସୁନ୍ଦର ଜଳପ୍ରପାତ ପ୍ରତି ପ୍ରଶାସନ କିମ୍ବା ପର୍ଯ୍ୟଟନ ବିଭାଗ ଦୃଷ୍ଟି ଦେଉନାହାନ୍ତି। ପାଚେରୀ ଗ୍ରାମରୁ ଜଳପ୍ରପାତକୁ ଯିବାକୁ ହେଲେ 2 କିଲୋମିଟର ପାଦଚଲା ରାସ୍ତାରେ ଚାଲିକି ଯିବାକୁ ପଡ଼ୁଛି। ତୁରନ୍ତ ଜଳପ୍ରପାତ ସ୍ଥଳକୁ ଯିବାକୁ ରାସ୍ତା, ପାନୀୟ ଜଳ ବ୍ୟବସ୍ଥା, ବସିବା ପାଇଁ ପିଣ୍ଡି ନିର୍ମାଣ କରିବାକୁ ସାଧାରଣ ଲୋକ ଦାବି କରିଛନ୍ତି। କେନ୍ଦୁଝର ଯୋଡ଼ାରୁ ନରେଶ କୁମାର ପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।